ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କ ଗଣନା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ ଆଉ ଏହା ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଶୈଳୀ ବର୍ଣ୍ଣନା କରିଥାଏ। ଆମେ ଆମ ଜୀବନର ଭାଗ୍ୟଫଳ କିପରି ରହିବ, ତାହା ଏହି ଗ୍ରହ ନକ୍ଷତ୍ରଙ୍କ ଗଣନାରୁ ଜାଣିଥାଉ। ଆମ ଜୀବନରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାବଳୀ ଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ହିଁ ଘଟିଥାଏ। ଆଉ ଆଜି ଦିନ କିପରି ରହିବ, ଭଲ ରହିବ ନା ମନ୍ଦ ରହିବ, ଏଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ଗତି ଗଣନା ଉପରେ ନିର୍ଭର କରିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ କର୍କଟ ରାଶିର ଅଗଷ୍ଟ ମାସର 30 ଦିନର ଭାଗ୍ୟଫଳ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର, ପ୍ରତ୍ୟେକ ମାସର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ପ୍ରଥମେ ଆଜିର ଆଉ ପ୍ରତ୍ୟେକ ମାସର ରାଶିଫଳ ବିଷୟରେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିନେବା। ଅପମାନିତ ହୋଇପାରନ୍ତି, ଯାତ୍ରା ବିଳମ୍ବିତ ହେବ, ବୃଥାରେ ବ୍ୟୟ ହେବେ, ଅଭାବର ଶିକାର ହେବେ, ଦୂରବନ୍ଧୁଙ୍କ ସହାୟତା ମିଳିବ, ଜୁଲୁମ ବଢ଼ିପାରେ, ଆବଶ୍ୟକ ସହଯୋଗ ପାଇବେ, ପରିସ୍ଥିତିରୁ ଭୟ ଉପୁଜିବ, ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବେ, ଉଦ୍ବେଗ ବଢ଼ିପାରେ। ଆଜି ସଫଳତା ମିଳିପାରିବ, ସୁଖ ପାଇପାରିବେ, ଶତ୍ରୁ ଦ୍ୱାରା ଲାଭବାନ ହେବେ, ଶତ୍ରୁ ଦ୍ୱାରା ଲାଭବାନ ହେବେ, ମାନସିକ ଶାନ୍ତି ପାଇବେ, କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟ ସ୍ଥଳରେ ଉଚ୍ଚ ଅଧିକାରୀମାନଙ୍କ ସହିତ ଆବଶ୍ୟକ ଚର୍ଚ୍ଚା ସାମିଲ ହେବାର ସୁଯୋଗ ପ୍ରାପ୍ତି ହେବ। ବିଶୃଙ୍ଖଳା ଅନୁଭବ କରିପାରିବନ୍ତି। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଚାକିରି କ୍ଷେତ୍ରରେ ସୁଦୃଢ଼ ହେବ। ଇଏ ରହିଲା ଅଗଷ୍ଟ ମାସ 30 ଦିନର ରାଶିଫଳ, ଯାହାକି କର୍କଟ ରାଶିର ଅଟେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ପୁଣି ଦେଖାହେବ ଏହିପରି ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।